ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଯେ ASD voter କ'ଣ, ତାପରେ ଇଲେକ୍ଟ୍ରାଲ ରୋଲ ମ୍ୟାନେଜମେଣ୍ଟ କ'ଣ କରାଯାଇପାରିବ, ASD form 70A with declaration ଫର୍ମଟିକୁ କେମିତି ପୂରଣ କରିବେ। ତ ଟପିକରେ ଆଉ ଗୁଡ଼ାଏ ଜିନିଷ ରହିଛି, ଯେମିତି ଆପଣ ASD voter ଆସିଲେ ତାକୁ ଭୋଟ ଦେବା ପାଇଁ ଅନୁମତି ଦେବେ କି ନାହିଁ ଏବଂ ଆପଣ କେଉଁ କେଉଁ ପ୍ରୋସିଡ଼ିଓରକୁ ପନ୍ଥା ଅବଲମ୍ବନ କରିବେ, ସେ ବିଷୟରେ ଜାଣିବା। ଆପଣମାନେ ଯଦି ୱିଥ୍ ଟିଚର୍ସରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଏଜୁକେସନାଲ ଇନଫର୍ମେସନ୍ ଆପଣଙ୍କୁ ମିଳିବ, ଅନ୍ୟ କୌଣସି ଜିନିଷ ମିଳିବ ନାହିଁ। ଆଉ ଇଲେକ୍ସନ ଟପିକରେ ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତ ଚାଲନ୍ତୁ ଏବେ ଜାଣିବା ASD voter କ'ଣ। ASD ଭୋଟରର ଇମ୍ପୋର୍ଟାଣ୍ଟ କାମ ଅଛି କାହାର ନା ଫାଷ୍ଟ ପୋଲିଂ ଅଫିସର ମାନଙ୍କର କାମ ଅଛି। ତେଣୁ ଫାଷ୍ଟ ପୋଲିଂ ଅଫିସର ଯିଏ ବି ଡ୍ୟୁଟି କରୁଛନ୍ତି, ତ ୟାକୁ ଭଲ ଭାବେ ଦେଖନ୍ତୁ। ୱିଥ୍ ପ୍ରିଜାଇଡିଂର ତ ଓଭରଅଲ୍ କାମ, କିନ୍ତୁ ASD voter ମାନେ ଆସିଲେ ଫାଷ୍ଟ ପୋଲିଂ ଅଫିସର କ'ଣ କରିବେ? ତ ଏଥିରେ ପଏଣ୍ଟରେ ଆମେ ଯିବା, ASD voter କାହାକୁ କୁହାଯାଏ ସାଧାରଣତଃ ନା ASD voter ହେଉଛି ଯିଏ ଏ ଫର୍ ଆବସେଣ୍ଟି ଏବଂ ଏସ୍ ଫର୍ କ'ଣ ନା ସିଫ୍ଟେଡ୍, ଡି ଫର୍ ହେଉଛି ଡିଲେଟେଡ୍। ଅର୍ଥାତ୍ ଯେଉଁ ASD ମାନେ ଆପଣ ଯେଉଁ ଇଲେକ୍ଟ୍ରାଲ ଆପଣ ପାଇବେ, ସେ ଇଲେକ୍ଟ୍ରାଲରେ ବହୁତ ଗୁଡ଼ାଏ ଲିଷ୍ଟ ଥିବ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, ତ ଦେଖନ୍ତୁ, ଏଇଠି ଦେଖୁଛନ୍ତି ନା, ଗୋଟେ ଗୋଟେ ପଏଣ୍ଟରେ କେତେଟା ଜିନିଷ ରହିଛି କ'ଣ ନା ଡିଲିଟେଡ୍ ମଧ୍ୟ ଅଛି, ଏଇଠି ଯେଉଁ ପଏଣ୍ଟ ଆଉଟ୍ ହେଇଛି। ଆଉ କେତେ ଗୁଡ଼ାକ ରହିଛି ସିଫ୍ଟେଡ୍ ମଧ୍ୟ ଲେଖା ହେଇଥିବ। ତ ଏଠି ଆଭେଲେବୁଲ୍ ନାହିଁ ସିଫ୍ଟେଡ୍ ବୋଲି। ଅନ୍ୟ କେଉଁଠି ଆପଣଙ୍କୁ ଆଉ ଗୋଟେ ପେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେବି, ସେଇଥିରେ ମଧ୍ୟ ରହିଥିବ। ଦେଖନ୍ତୁ, ଏଠି ଇ ନମ୍ବର ଅର୍ଥାତ୍ ଏଠି 71, ତେଣୁ ଇଏ ଅଛି କ'ଣ ନା ଡିଲିଟେଡ୍। ଏଇ ଯେଉଁ ସିମ୍ବଲ ଅଛି, ୟାକୁ ଏଲିମିନେଟେଡ୍ କରାହେଇଛି। ଯେମିତି ସିଫ୍ଟେଡ୍ ଥିବ, ସେମିତି ସିମ୍ବଲ ଦେଖିବ ଆପଣ ଥିବ, ଏସ୍ ସିମ୍ବଲ ଥିବ। ଏବଂ ଏଠି ଦେଖନ୍ତୁ, ଏଠି ଏସ୍ ଅର୍ଥାତ୍ ଇଏ ଏସ୍ ହେଇଛି, ଇଏ ଅର୍ଥାତ୍ ଇଏ ସିଫ୍ଟେଡ୍ ହେଇଯାଇଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ। ଏଇ ଯେଉଁ ଡିଲିଟେଡ୍ ଯେ ସେ ୱିଥ୍ ଡେଥ୍ ହେଇଯାଇଛନ୍ତି। ତ ଏଗୁଡ଼ାକ କ'ଣ ପାଇଁ SD ହୁଏ ନା ଯେଉଁ ଆମର ବିଏଲଓ ମାନେ ଅଛନ୍ତି, ସାଧାରଣତଃ ସେମାନେ ରିପୋର୍ଟ ଦିଅନ୍ତି ଯେଉଁ ଆମର ବ୍ଲକ ଅଫିସକୁ, ଯେମିତି ଇଲେକ୍ସନର ଭୋଟର ଲିଷ୍ଟ ପ୍ରସ୍ତୁତ କରାଯାଏ, ତ ସବ୍ କଲେକ୍ଟର ବୋଧେ ତାଙ୍କର ଡିଷ୍ଟ୍ରିକ୍ଟରେ ହେଡ୍ ଅଛନ୍ତି, ତ ତାଙ୍କୁ ରିପୋର୍ଟ କରାଯାଏ ଏ ଲୋକଟି ଡେଥ୍ ହେଇଯାଇଛନ୍ତି ବା ଏ ଲୋକଟି ବହୁତ ଦିନ ହେଲା ଏ ଅଞ୍ଚଳରେ ଆଉ ନାହାନ୍ତି, ବସବାସ କରୁନାହାନ୍ତି, ତେଣୁ ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି। ତେଣୁ ତାକୁ ଆମର ରିଟର୍ଣ୍ଣିଂ ଅଫିସର କ'ଣ କରନ୍ତି, ସେଇ ନାଁ ଗୁଡ଼ିକ ହଠାତ୍ ଗୋଟେ ଇଲେକ୍ସନ ଟର୍ମ ଭିତରେ ତାକୁ ଡିଲିଟ୍ କରନ୍ତି, ମାନେ ତାକୁ କାଟନ୍ତି ନାହିଁ ଇଲେକ୍ଟ୍ରାଲ ରୋଲ ଭିତରେ। ତାକୁ କେବଳ ଭେରିଫାଇ କରିବା ପାଇଁ କ'ଣ କରାଯାଏ ନା ଏଇ SD symbol କରିକି ଇଲେକ୍ଟ୍ରାଲ ରୋଲରେ କପି ଛଡ଼ାଯାଏ, ଯଦି ସେ SD voter ଆପଣଙ୍କ ନିକଟକୁ ଭୋଟ ଦେବା ପାଇଁ ଆସିବ। ଏବେ ଦେଖନ୍ତୁ, ଆପଣଙ୍କୁ ଇଲେକ୍ଟ୍ରାଲ ଗୁଡ଼ା ଏମିତି ମିଳିବ। ତ ପଛ ସାଇଡ୍ରେ ଆପଣ ଦେଖିବେ, 2 ନମ୍ବର ପଏଣ୍ଟରେ ଲକ୍ଷ୍ୟ କରନ୍ତୁ, ଯୋଉଟା 2I ଯୁଗର ତାଲିକା, ଅର୍ଥାତ୍ ମୂଳ ଭୋଟର ତାଲିକା କେତେ ଥିଲେ ପୂର୍ବ ବର୍ଷର ନା 699 ପୁରୁଷ ଆଉ 676 ହେଉଛି ସ୍ତ୍ରୀ ଥିଲେ ଏବଂ ସମୁଦାୟ ହେଲେ 1375 ହେଲେ ଭୋଟର। ତ ଏଇ ବର୍ଷ ଯୋଗ ହେଇଛନ୍ତି, ମାନେ ଆଡିସନ ହେଇଛନ୍ତି ନା 48 ଆଉ ହେଉଛି 50 ଆଡ୍ ହେଇଛନ୍ତି ଏବଂ 98 ଆଡ୍ ହେଲେ। ତେବେ ଦୁଇ ବାଦ ତାଲିକା, ଅର୍ଥାତ୍ ଏ ଯୋଉ ସପ୍ଲିମେଣ୍ଟ ଦେଖୁଛନ୍ତି, ୟାକୁ ବାଦ କରାଯାଇଛି। କେତେ ଜଣଙ୍କୁ ବାଦ କରାଯାଇଛି ନା 42 ଜଣଙ୍କୁ ବାଦ କରାଯାଇଛି, ଅର୍ଥାତ୍ ଏଥିରେ ପୁରୁଷ 23 ଆଉ ସ୍ତ୍ରୀ ହେଉଛି 19। ତ ଏମିତି କରି ଟୋଟାଲ ଭୋଟର ଆମର କେତେ ହେଲେ? 1431। ତେଣୁ ଏ ଭୋଟର ଲିଷ୍ଟ ଆପଣଙ୍କୁ ଯୋଉ ମିଳିବ, ସେଥିରେ 1431 ଜଣଙ୍କର ନାମ ହିଁ ଭୋଟର ଲିଷ୍ଟରେ ଅଛି। ତେଣୁ ଆପଣଙ୍କୁ ଏଥିରେ ଆଉ ବେଶୀ କିଛି ଦେଖିବା ଦରକାର ନାହିଁ। ଯଦି ମନେ କରନ୍ତୁ ଆପଣଙ୍କର ବୁଥରେ ଆପଣ ପୋଲିଂ ଅଫିସର ଅଛନ୍ତି, ତ ଆପଣଙ୍କ ପାଖକୁ ଜଣେ ଆସିଲେ, ଆସିଲା ପରେ ଦେଖିଲା ବେଳକୁ ଭୋଟର ଲିଷ୍ଟରେ ତାଙ୍କର କ'ଣ ଅଛି ନା ଏଠି ଡିଲିଟେଡ୍ ଲେଖା ହେଇଛି ଏବଂ ସିଏ ଆସିଛନ୍ତି ଭୋଟ ଦେବା ପାଇଁ ଡିଲିଟେଡ୍ ଲୋକ, ତାହେଲେ ସେ ଭୋଟ ଦେଇପାରିବେ। ଏବଂ ଯେଉଁମାନଙ୍କ ନେମ୍ ନଥିବ ଇଲେକ୍ଟ୍ରାଲ, ତ ସେମାନେ ଭୋଟ ଦେଇପାରିବେ ନାହିଁ। ଏବଂ ସିଫ୍ଟେଡ୍, ଡିଲିଟେଡ୍, ଆବସେଣ୍ଟ, ତ ଏଗୁଡ଼ାକ ସବୁ ରହିଥାଏ। ହେଲେ ଭୋଟ ଦେଇପାରିବେ, କେଉଁ କେଉଁ ପ୍ରୋସିଡିଓର ଅବଲମ୍ବନ କରିବାକୁ ପଡ଼ିବ? ଫାର୍ଷ୍ଟ ହେଉଛି ପୋଲିଂ ଏଜେଣ୍ଟ ମାନେ ତାକୁ ଦେଖିବେ ନାଇଁ ସେ ଠିକ୍ ଅଛି ଏବଂ ଆପଣ ଫାର୍ଷ୍ଟ ପୋଲିଂ ଅଫିସର ଆପଣ ତାକୁ ଭେରିଫାଇ କରିବେ ତାର ଡକୁମେଣ୍ଟାରୀ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ କ'ଣ ହେବ ନା ଗୋଟେ ଡିକ୍ଲାରେସନ ସେ କରିବେ। ଡିକ୍ଲାରେସନ କ'ଣ ନା ଆନେକ୍ସରି 14 ଆପଣ ଦେଖିବେ ପ୍ରିଜାଇଡିଂ ବୁକ୍ରେ ଅଲରେଡ଼ି ଏଇ ପେଜଟି ଅଛି, ତ ଆପଣମାନେ ସେଇଠିକି ଯିବେ। ଏବଂ ଆନେକ୍ସରି 14ରେ ଅଛି କ'ଣ ନା declaration by electoral whose name in absentee, shifted ଏବଂ ଡେଡ୍ ଲିଷ୍ଟ ବା SD list ଯେଉଁ କହୁଛେ, ତାଙ୍କର ଡିକ୍ଲାରେସନ ସେ ନିଜେ ଦେବେ। ହେଲେ କ'ଣ, I hereby declare and affirm I do appears at serial number of part, ଅର୍ଥାତ୍ ଯେଉଁ ଇଲେକ୍ଟ୍ରାଲ ରୋଲ ଅଛି, ମନେ କରନ୍ତୁ ଏଇ ଜଣେ ବ୍ୟକ୍ତି ଅଛନ୍ତି, ୟାଙ୍କର ଅଛି 71 ଇଲେକ୍ଟ୍ରାଲ ରୋଲରେ ଅଛି। ତ ତାହେଲେ ଆମେ କ'ଣ କରିବା ନା ଏଠି 71ଟିକୁ ହିଁ ପୁଟ୍ କରିବା। କୋଉଠି? ଏଇ ଯେଉଁ ସିରିଏଲ ନମ୍ବର ଅଛି 71। ତ ଏଇ ଯେଉଁ 71ର ପୁଟ୍ କରିଦେଲା ପରେ ଏବେ ଦେଖିବା ଯେ ଏହାର ପାର୍ଟ ନମ୍ବର କେତେ, ଅର୍ଥାତ୍ ଆପଣଙ୍କ ଯୋଉ ବୁଥ ନମ୍ବର, ବୁଥ ନମ୍ବର ସବୁବେଳେ ଫିକ୍ସ ରହିଥାଏ। ତ ବୁଥ ନମ୍ବର ଆପଣଙ୍କୁ କେତେ ମିଳୁଛି? ମନେ କରନ୍ତୁ ବୁଥ ନମ୍ବର ହେଲା 132 of the existing electoral roll of the, ଏଇଠି ଯୋଉ ଅଛି ଦେଖୁଛନ୍ତି କନଷ୍ଟିଚୁଏନ୍ସି, ଅର୍ଥାତ୍ ଆପଣଙ୍କର ଯୋଉ କନଷ୍ଟିଚୁଏନ୍ସି, ଯୋଉ ବିଧାନସଭା ମଣ୍ଡଳୀ ନାମ, ଏଇଟା ବିଧାନସଭା ନାମ ଲେଖିବେ। Revise with the respect first date, ଯୋଉ ଡେଟ୍ ଅଛି, ଯୋଉ ଡେଟ୍ରେ ବୁଥ୍ ହେଉଛି ଏବଂ ଭୋଟିଂ ହେଉଛି, ସେଇ ଡେଟ୍ ଆପଣ ଫିଲ୍ଅପ୍ କରିବେ। ମନେ କରନ୍ତୁ ଆପଣଙ୍କର 13 ତାରିଖ ଭୋଟିଂ ଚାଲିଛି, ତ 13/4/2024 as qualifying date. I am aware that impersonation at election is an electoral offence under section 17(1)(d) of the Indian Penal Code. ତାପରେ ସେ କ'ଣ କରିବେ? ନିଜ ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ କରିବେ ଏବଂ ଏଜ୍ ଏ ପ୍ରିଜାଇଡିଂ ଅଫିସର ତାର ନେମ୍ଟିକୁ ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ସାର୍ଟିଫାଇ କରିବେ କିଏ ନା ସିଗ୍ନେଚର ଦ ପ୍ରିଜାଇଡିଂ ଅଫିସର ଆଉ number and name polling station ଏଠି ନେମ୍ ଲେଖାଯିବ। ତ ଇଏ ଥିଲା ହେଉଛି ଡିକ୍ଲାରେସନ ପ୍ରୋସେସ। ଏତିକି ସେ ଯେ ମୁଁ ଡିକ୍ଲାରେସନ କଲେ ଯେ ମୁଁ ଠିକ ଲୋକ ଏବଂ ସବୁକିଛି ତାର ଭ୍ୟାଲିଡ ଅଛି, ଆପଣ ତାକୁ ଭେରିଫାଇ କଲା ପରେ ଜାଣିପାରିଲେ। ତାପରେ ଯେ ଆମର ସେକେଣ୍ଡ ପୋଲିଂ ଅଫିସର ପାଖରେ 17A register ଥିବ, ସେ ରେଜିଷ୍ଟର ଯେତେବେଳେ ଆମେ ଏଣ୍ଟ୍ରି କରିବା, ସେଇଠି ଆମେ ଗୋଟେ ପଏଣ୍ଟକୁ ସବୁବେଳେ ଲକ୍ଷ୍ୟ କରିବା। ମନେ କରନ୍ତୁ ଏଇ ଜଣେ ବ୍ୟକ୍ତି, ଆପଣ ଯୋଉ ସ୍କ୍ରିନରେ ଶୋ କରୁଛି, ଜଣେ ବ୍ୟକ୍ତି ଆସିଲେ 52, ଅର୍ଥାତ୍ ୟାଙ୍କ ନାମ ରହିଛି କ'ଣ ନା 125 ଇଲେକ୍ଟ୍ରାଲ ଅଛି ଏବଂ ସେ ପାନ କାର୍ଡ ଆଣିଥିଲେ। ତାପରେ ତାଙ୍କ ନାଁ ଅଛି ରାମ କର୍ମକାର। ସେ ନିଜର ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ କରିବେ। ଏଇଠି ଲେଖିବେ ASD ଲେଖିବେ ଏବଂ ଯୋଉ ଟାଲି ସିଟ୍ ମୁଁ ଭିଡ଼ିଓରେ ଅଲରେଡି ପୋଷ୍ଟ ଗୋଟେ କରିଦେବି, ଦେଖିବେ, ସେ ଟାଲି ସିଟ୍ରେ ଫାଷ୍ଟ ପୋଲିଂ ଅଫିସର ପାଖରେ ରହିବ, ତାକୁ ସେଥିରେ ମଧ୍ୟ SD vote କେତୋଟି ହେଲା ଲାଷ୍ଟରେ ତାକୁ ଲେଖିବେ। ତ ଇଏ ଥିଲା ହେଉଛି SD ଭୋଟରଙ୍କର କାର୍ଯ୍ୟ କ'ଣ, ମାନେ କେମିତି କ'ଣ ଭୋଟିଂ ଦେବେ ଏବଂ ଇଲେକ୍ଟ୍ରାଲ ଲୋକ ମ୍ୟାନେଜମେଣ୍ଟ କେମିତି କରିବେ, ଇଏ ଟୋଟାଲି ହେଉଛି ଟପିକ୍। ଏବଂ ଏଇଠି ମଧ୍ୟ ଦେଖନ୍ତୁ, ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆମକୁ ଲାଷ୍ଟରେ ଫିଲ୍ଅପ୍ କରିବାକୁ ପଡ଼ିବ। କାହାକୁ ଦେବେ ସାର୍ଟିଫିକେଟଟି ନା ଯୋଉଠି ଆପଣଙ୍କର ରିଟର୍ନ କାଉଣ୍ଟରରେ ଏ ସବୁ ଜିନିଷକୁ ଫିଲ୍ଅପ୍ କରିବେ। କ'ଣ କରାଯାଏ ଏଠି? ଏଇ ଯୋଉ ଇଲେକ୍ସନ ଟୁ ଦ, ଏଗୁଡ଼ା ତ ସବୁ ଆପଣ ଲେଖିଦେବେ, ବହୁତ ସାରା ଭିଡ଼ିଓରେ କହିଲିନି, ତ ପୂର୍ବ ଭିଡ଼ିଓଟା ଦେଖିଥିବେ ମାନେ ନିଶ୍ଚିତ କରିପାରିବେ, ଏଠି କିଛି ଦରକାର ନାହିଁ। ଏଠି ମନେ କରନ୍ତୁ serial number 1, serial number of the electoral roll। ତ ଇଲେକ୍ଟ୍ରାଲ ରୋଲରେ ଯେତିକି ନମ୍ବର ଅଛି, ମନେ କରନ୍ତୁ ଇଲେକ୍ଟ୍ରାଲ ରୋଲରେ 34 1 ଅଛି ଏବଂ serial number voter register 17A, 17A voter register କେତେ ଅଛି ଆପଣ ଏଠି ଦେଖନ୍ତୁ। ଆମେ ନେଲେ 52। ତାହେଲେ ଆମେ କ'ଣ କରିବା ନା ଏଠି 52ଟାକୁ ହିଁ ଏଠି ଏଣ୍ଟ୍ରି କରିବା, ଯୋଉଟା 17A register entry ହେଲା 52 ନମ୍ବର ବ୍ୟକ୍ତି। ତେଣୁ whether ASD, please specify. A ହେଲା ଆପଣ କହିଲେ absent, shifted, D for delete। ତେଣୁ ଏଠି କ'ଣ ଯଦି ମନେ କରନ୍ତୁ ଡିଲେଟେଡ୍ ଅଛି, ତାହେଲେ ଆପଣ ଡିଲେଟେଡ୍ ଲେଖିଦେବେ। ଏବେ ତାପରେ ପ୍ରିଜାଇଡିଂ ଲାଷ୍ଟକୁ ସେ ସାଇନ୍ କରି ସିଗ୍ନେଚର କରି ସେ ତାର ଦେବେ। ଯେତିକି ଜଣ SD voter ଆସିବେ, ଏଇ ଫର୍ମରେ ଯୋଉଟା ସାର୍ଟିଫିକେଟ୍ ଅଫ୍ SD ଭୋଟରଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। Thank you. ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ୍ ଆପଣଙ୍କ ନିକଟକୁ ନେଇ ଆସିବୁ। ସେଥିପାଇଁ ବାଇ।